ବର୍ତ୍ତମାନ ଆସନ୍ତୁ ଦେଖିବା, ପ୍ରେସମିଟ୍ କରୁଛନ୍ତି ସାଗରିକା ନାଥ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜି ଆମେ ଏଇ କେସ୍ର ଯିଏ ମାଷ୍ଟର ମାଇଣ୍ଡ ଅଛି ତାକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଇ ଏଣ୍ଟାୟାର ପ୍ରୋସେସଟା ଯୋଉଟା ଅଛି, ତାର ଯୋଉ ମୋଡସ୍ ଅପରାଣ୍ଡି ଅଛି, ସେଟା ଫାର୍ଷ୍ଟ ମୁଁ ଟିକେ ବୁଝେଇ ଦଉଛି। ଏଣ୍ଟାୟାର ପ୍ରୋସେସରେ ଆମର ପ୍ରଥମେ ଯୋଉ କ୍ୱେଶ୍ଚନ ପେପରଟି ଲିକ୍ ହେଇଥିଲା, ତାର ଯୋଉ ସୋର୍ସଟା ଥିଲା ସେଇଟା ପ୍ରିଣ୍ଟିଂ ପ୍ରେସରୁ କ୍ୱେଶ୍ଚନ ପେପରଟି ଲିକ୍ ହେଇଛି। ପ୍ରିଣ୍ଟିଂ ପ୍ରେସର ଜଣେ ୱାର୍କର ସିଏ ଏଇ ଯୋଉ ଆମର ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ତାଙ୍କୁ ପ୍ରଥମେ କ୍ୱେଶ୍ଚନ ପେପର ଆଣିକି ଦେଇଛନ୍ତି। ତାପରେ ସିଏ ତାଙ୍କର କ୍ଲୋଜ ଆସୋସିଏଟ୍ ଯିଏ ଅଛନ୍ତି ବିହାରରେ, ସେଇଠି ତାଙ୍କୁ ଇନଫର୍ମେସନ ଦେଇଛନ୍ତି ରିଗାର୍ଡିଂ ତାଙ୍କୁ କ୍ୱେଶ୍ଚନ ପେପର ମିଳିବାର। ସିଏ ତାଙ୍କର ଆଉ ଜଣେ କ୍ଲୋଜ ଆସୋସିଏଟକୁ ତାପରେ ଇନଫର୍ମେସନ ଦେଇଛନ୍ତି। ବେସ୍ଡ ଅନ୍ that ସେମାନେ ଏଇଠି ଲୋକାଲି ସେମାନେ ଯେହେତୁ ଇନଫର୍ମେସନ ପାଇଲେ କି ଓଡ଼ିଶାର କ୍ୱେଶ୍ଚନ ପେପର ଅଛି ଆଉ ବିହାରର ନାହିଁ, ତେଣୁ କରିକି ସେମାନେ ବିହାର ଓଡ଼ିଶାରେ କେମିତି ଏଟାକୁ କଣ୍ଟାକ୍ଟ କରିବେ ସେଇ ବାବଦରେ ସେମାନେ ତାଙ୍କ ନେଟୱାର୍କଟାକୁ ସ୍ପ୍ରେଡ୍ କରିଛନ୍ତି। ଆଣ୍ଡ ଫାଇନାଲି ସେମାନେ କ୍ୱେଶ୍ଚନ ପେପର ପାଇଲା ପିଲାମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ସ ନିଜ ପାଖେ ରଖିନେଇକି ଆଣ୍ଡ ବ୍ଲାଙ୍କ ଚେକ୍ ତାଙ୍କ ପାଖେ ରଖିନେଇକି ତାଙ୍କୁ କ୍ୱେଶ୍ଚନ ପେପର 15 ତାରିଖର ଓଭରନାଇଟ୍, 16 ତାରିଖ ଅର୍ଲି ମର୍ଣ୍ଣିଂ, 15 ତାରିଖ ଓଭରନାଇଟ୍ରେ ତାଙ୍କୁ ଦେବାର ପ୍ଲାନ୍ କରିଥିଲେ। ଆଣ୍ଡ ଆଫ୍ଟର ତାଙ୍କର କ୍ୱେଶ୍ଚନ ପେପର ଯଦି ମ୍ୟାଚ୍ କଲା ତେବେ ପିଲାମାନେ ତାଙ୍କର 50% ଆମାଉଣ୍ଟ ପେ କରିବେ, ଆଣ୍ଡ ଯଦି ତାପରେ ସିଲେକ୍ସନ ହେଇଗଲା ପିଲାମାନଙ୍କର, ତାପରେ ଆଉ 50% ଆମାଉଣ୍ଟ ପେ କରିବେ। ଏଇ ମୋଡସ୍ ଅପରାଣ୍ଡିରେ ଏମାନେ ଅପରେଟ୍ କରୁଛନ୍ତି। ଏଇ ଯୋଉ ମାଷ୍ଟର ମାଇଣ୍ଡଟି ଅଛି ଏଣ୍ଟାୟାର ଇନସିଡେଣ୍ଟର, ମୁଁ ଏତିକି ଜଣେଇଦେବା ପାଇଁ ଚାହୁଁଛି କି ସେ ପ୍ରିଭିୟସଲି ବି ଏଇ ହିଁ ସିମିଲାର ପ୍ୟାଟର୍ନରେ ଡେଲିରେ ଗୋଟେ ଡେଲି କ୍ରାଇମ୍ ବ୍ରାଞ୍ଚ ଗୋଟେ କେସ୍ କରିଥିଲା, ସେଥିରେ ସେ ଆପ୍ରିହେଣ୍ଡ ହେଇଥିଲା। ଡେଲି କ୍ରାଇମ୍ ବ୍ରାଞ୍ଚରେ ଗୋଟେ 2013-14ରେ Sub Inspector and Assistant Sub Inspector Central Police ଅର୍ଗାନାଇଜେସନର ଗୋଟେ ଏକ୍ସାମିନେସନ ହେଇଥିଲା। This was conducted by Central Staff Selection Commission. ସେଇଥିରେ ବି ସିମିଲାର ପ୍ୟାଟର୍ନରେ ସିଏ ଆଲାହାବାଦରୁ ସେଥିର କ୍ୱେଶ୍ଚନ ପେପର ପ୍ରିଣ୍ଟିଂ ପ୍ରେସରୁ ପାଇଥିଲା ଆଣ୍ଡ ତାପରେ ଅଗେନ୍ ସେ କ୍ୱେଶ୍ଚନ ପେପରଟାକୁ ଲିକ୍ କରିଥିଲା। ଏହି ସିମିଲାର ପ୍ୟାଟର୍ନରେ ଡିଫରେଣ୍ଟ ଏମାନଙ୍କର ଯୋଉ ଗ୍ରୁପଟି ଅଛି, ମଧ୍ୟପ୍ରଦେଶର ଏମପିପିଏସସି ର question paper in the year 2013-14 ଆଉ ବିହାର ପବ୍ଲିକ ସର୍ଭିସ କମିଶନର question paper in the year 2022 ଏଇଟା ମଧ୍ୟ ଲିକ୍ କରିଥିଲେ। ଏଇ ବାବଦରେ ବର୍ତ୍ତମାନ ଆମ ପାଖେ କମ୍ପ୍ଲିଟ୍ ଏଭିଡେନ୍ସ ଅଛି। ଆଣ୍ଡ ଏଇ କେସେସର, ଏଇ ଯୋଉ ଇନସିଡେଣ୍ଟର ଅଲରେଡି କେସେସ୍ କରେସ୍ପଣ୍ଡିଂ ପୁଲିସ ଷ୍ଟେସନ୍ସରେ ସେମାନେ ରେଜିଷ୍ଟର କରିଛନ୍ତି ଆଣ୍ଡ ତାଙ୍କର ଇନଭେଷ୍ଟିଗେସନ ଏଇ ବାବଦରେ ଚାଲିଛି। ଏଇ ଯୋଉ ପ୍ରିଣ୍ଟିଂ ପ୍ରେସର ଯୋଉ ବ୍ୟକ୍ତି ଜଣକ ଥିଲେ ଆଉ ଏଇ ଯୋଉ ମେନ୍ ଆମର ଯେ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କର ଭିତରେ ବିଗତ 2 ମାସ ହେଲା କଣ୍ଟିନ୍ୟୁଅସ୍ ଟେଲିଫୋନିକ କମ୍ୟୁନିକେସନର ଲିଙ୍କ ଆମେ ଏଷ୍ଟାବ୍ଲିଶ କରିସାରିଛୁ। 11th ଜୁଲାଇକୁ ଫାଇନାଲି ଏଇ ଯୋଉ ଆମର ମେନ୍ ମାଷ୍ଟର ମାଇଣ୍ଡ ଅଛି ତା ପାଖକୁ କ୍ୱେଶ୍ଚନ ପେପର ମିଳିବ ବୋଲି ହି ୱାଜ କନଫର୍ମ। 12th ଜୁଲାଇକୁ ପାଟନାରୁ ସେ ଏଇ ଲୋକେସନକୁ ଟ୍ରାଭେଲ କଲେ, ଏଇ ଯୋଉ ପ୍ରିଣ୍ଟିଂ ପ୍ରେସର ଯୋଉ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କ ସହିତ କମ୍ୟୁନିକେଟ କଲେ, କ୍ୱେଶ୍ଚନ ପେପରକୁ ତାଙ୍କ ପାଖରୁ ନେଇକି ଆସିକି ଏଇ ଯୋଉ ଏଣ୍ଟାୟାର ମାଷ୍ଟର ପ୍ଲାନ୍ଟି ଅଛି ତାକୁ ଏକ୍ଜିକ୍ୟୁଟ କଲେ। ଏଇଥିରେ ମୁଁ ଆଉ ଗୋଟେ ଡିଟେଲ ଇନଫର୍ମେସନ ମଧ୍ୟ ଏଥିରେ ସେୟାର କରିବାକୁ ଚାହୁଁଛି। ଏଇ ଯୋଉ ମାଷ୍ଟର ମାଇଣ୍ଡ ଅଛନ୍ତି, as of now he is working as divisional accountant in Accountant General's office, Patna. ଯୋଉଟା ଆମର ସେଣ୍ଟ୍ରାଲ ଷ୍ଟାଫ ସିଲେକ୍ସନ କମିଶନର ଏକ୍ସାମିନେସନ ହୁଏ, କମ୍ବାଇନ୍ଡ ଗ୍ରାଜୁଏଟ ଲେଭେଲ ଏକ୍ସାମିନେସନ, ସେଇଥିରେ 2013 ଏକ୍ସାମିନେସନରେ ଏଇଟା କ୍ଲିୟର କରିଥିଲେ। ତା ପ୍ରିଭିୟସରେ ସିମିଲାର ପ୍ୟାଟର୍ନରେ ଯେମିତି ଆମର ଏଇ ଯୋଉ ସେଣ୍ଟ୍ରାଲ ଷ୍ଟାଫ ସିଲେକ୍ସନ କମିଶନର combined graduate level examination 2012ରେ ମଧ୍ୟ ସେ ସିଲେକ୍ଟ ହେଇକି tax assistant in income tax ଡିପାର୍ଟମେଣ୍ଟରେ ଦୁର୍ଗାପୁରରେ ୱେଷ୍ଟବେଙ୍ଗଲରେ ମଧ୍ୟ କାମ କରୁଥିଲେ। ଏଇ ଏଣ୍ଟାୟାର ଟାଇମରେ ଏମିତି ସିମିଲାର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ରହିକି ଆମେ ସେ ତାପରେ ବର୍ତ୍ତମାନ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ପାଟନାରେ କାମ କରୁଛନ୍ତି। ସିମିଲାରଲି ତାଙ୍କର ଯୋଉଟା ଆମର ପ୍ରିଭିୟସ କେସେସ୍ ଗୁଡାକ ଥିଲା, ସେଥିରୁ ଯାହା ଯାହା ଲିଙ୍କ ମିଳୁଛି ଆମେ ଡିଟେଲରେ ଆହୁରି ଫର୍ଦର ଇନଭେଷ୍ଟିଗେସନ କରୁଛୁ। ଆଜ ଅଫ୍ ନାଉ ପ୍ରିଭିୟସଲି ଆମେ 9 ଜଣ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଥିଲୁ। ବର୍ତ୍ତମାନ ସମୟରେ ଆମେ ଆଉ 8 ଜଣ ଆକ୍ୟୁଜକୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଏଇ 3 ଜଣ ସେଥିରୁ ଆମର ବିହାରରେ ଅଛନ୍ତି, ଆଉ ବାକି ଜଣ ଆମର ଏଠୁ ଓଡ଼ିଶାରେ ଅଛନ୍ତି, ଯୋଉମାନେ ଅଗେନ୍ ଆଜ୍ ମିଡଲମ୍ୟାନ କାମ କରୁଥିଲେ ଆଣ୍ଡ ଯୋଉ କ୍ୟାଣ୍ଡିଡେଟ୍ସ ଅଛି ସେମାନଙ୍କୁ ସପ୍ଲାଏ କରିବାର କାମ କରୁଥିଲେ।
ପ୍ରିଣ୍ଟିଂ ପ୍ରେସଟା କୋଉଠି ଆଉ ଯିଏ ଆରେଷ୍ଟ ହେଲେ, ଯେ ପ୍ରିଣ୍ଟିଂ ପ୍ରେସର କର୍ମଚାରୀ, ତାଙ୍କ ଡେଜିଗ୍ନେସନ କଣ?
ପ୍ରିଣ୍ଟିଂ ପ୍ରେସର ଯୋଉ କର୍ମଚାରୀ ଜଣକ ଆରେଷ୍ଟ ହେଇଛନ୍ତି, ସିଏ ସେଇଠି ଆଜ୍ ଏ ହେଲ୍ପର ଆଣ୍ଡ କାମ କରୁଥିଲେ ପ୍ରିଣ୍ଟିଂ ପ୍ରେସରେ। ଆଜ ଅଫ୍ ନାଉ ଯାହା ଇନଫର୍ମେସନ ମିଳିଛି, ତାଙ୍କର ଯୋଉଟା ପ୍ରିଣ୍ଟିଂ ପ୍ରେସର 9ରୁ 11 ତାରିଖ ମଧ୍ୟରେ ସିଏ ଏଇ ପେପରଟି ସମହାଉ ପ୍ରିଣ୍ଟିଂ ପ୍ରେସରୁ ବାହାରକୁ ନେଇକି ଆସିଛନ୍ତି। ଆଉ ଡିଟେଲ ଇନଭେଷ୍ଟିଗେସନ ଆମେ ଏଥିରେ ଆହୁରି ଫର୍ଦର କରୁଛୁ।
ଲୋକେସନଟା ଆମର ଷ୍ଟେଟ୍ ବାହାରେ ଅଛି, ପ୍ରିଣ୍ଟିଂ ପ୍ରେସଟି ଓଡ଼ିଶାରେ ନାହିଁ।
ବିହାର।
ମ୍ୟାଡ଼ାମ, କେହି ଗଭର୍ଣ୍ଣମେଣ୍ଟ ଅଫିସିଆଲ ବି ଅଛନ୍ତି କି ୟା ଭିତରେ ସଂଶ୍ଳିଷ୍ଟ ଓଡ଼ିଶାର?
ବର୍ତ୍ତମାନ ଆଜ୍ ଅଫ୍ ନାଉ ଯେତିକି ଆମର ଇନଭେଷ୍ଟିଗେସନ ହେଇଛି, ମୁଁ ଏଣ୍ଟାୟାର ମୋଡସ୍ ଅପରାଣ୍ଡି ଯୋଉ ଗ୍ୟାଙ୍ଗର ଅଛି ତାକୁ ଆପଣଙ୍କୁ ଏକ୍ସପ୍ଲେନ କଲି। ସେଥିରେ ଆଜ୍ ଅଫ୍ ନାଉ ଆମର ଓଡ଼ିଶାରୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲର ସମ୍ପୃକ୍ତି ଏଥିରେ ଜଣାପଡୁନି, ବଟ୍ ଏ ଯୋଉ ମେନ୍ ମାଷ୍ଟର ମାଇଣ୍ଡ ଯିଏ ଅଛି, ସିଏ ବିହାରର ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛି।
ସେ କେମିତି ଜାଣିଲା ଯେ ପ୍ରିଣ୍ଟିଂ ପ୍ରେସ୍ ଏଇଠି ହିଁ ଛପା ହଉଛି ଗଭର୍ଣ୍ଣମେଣ୍ଟର ସବୁ ଜିନିଷ? ତାର ସେଇଟା କେମିତି ଲିଙ୍କ ହେଲା?
ଯେମିତିକି, ଆଚ୍ଛା, ମୁଁ ଏଟା କହିନି, ଆମର ଯିଏ ମେନ୍ ଆକ୍ୟୁଜ ଅଛି ତାର ଯୋଉ ଗାଁରେ ଜଣେ ଯିଏ ଯୋଉ ପ୍ରିଣ୍ଟିଂ ପ୍ରେସର ଯିଏ ବ୍ୟକ୍ତି ଜଣକ ଅଛି, ତାର ଯିଏ ଭାଇ ଅଛି, ସେ ମେନ୍ ଆକ୍ୟୁଜର ସେ ଗାଁ, ଏକା ଗାଁରେ ସେମାନେ ରହୁଛନ୍ତି। That is how he got to know କି ତାଙ୍କର ଜଣେ ଚିହ୍ନା ପରିଚୟ ଗୋଟେ ଏଇଭଳିଆ ପ୍ରିଣ୍ଟିଂ ପ୍ରେସରେ କାମ କରୁଛି, ଆଉ ତା ପ୍ରିଣ୍ଟିଂ ପ୍ରେସରେ not just ଓଡ଼ିଶାର, ଭେରିୟସ୍ ଜାଗାର କ୍ୱେଶ୍ଚନ ପେପର୍ସ ଗୁଡାକ ପ୍ରିଣ୍ଟ ହଉଛି। ବେସ୍ଡ ଅନ୍ that information, ବିଗତ 2 ମାସରୁ ସେ କଣ୍ଟିନ୍ୟୁଅସଲି ଏଇ ପ୍ରିଣ୍ଟିଂ ପ୍ରେସର ଯିଏ ଆକ୍ୟୁଜଡ ଅଛି, ଯାହାକୁ ଆମେ ଆପ୍ରିହେଣ୍ଡ କରୁଛୁ, ତା ସହିତ କଣ୍ଟିନ୍ୟୁଅସ୍ କମ୍ୟୁନିକେସନ କରୁଥିଲା and not targeting OSSC particularly, କୌଣସି ଏକ୍ସାମିନେସନର କ୍ୱେଶ୍ଚନ ପେପର ଯୋଉଟା ତାକୁ ମିଳିଯାଇପାରିବ, ସେଇ ବାବଦରେ ତା ସହିତ କଣ୍ଟିନ୍ୟୁଅସଲି ସମ୍ପୃକ୍ତରେ ଥିଲା।
ମାନେ ଆପଣ ଜାଣିଲେ କେତେବେଳେ ଏଇଟା ଓଡ଼ିଶାର OSSC ର କୋଶ୍ଚିନ୍ ପେପର ବୋଲି?
ମୁଁ ଯେମିତି କହିଲି କି 11 ତାରିଖକୁ, 11th July 2023କୁ he was confirm କି ଏଇଟା OSSC ର କ୍ୱେଶ୍ଚନ ପେପର ଅଛି। ବେସ୍ଡ ଅନ୍ that ସିଏ ତାର ସବୁଠୁ କ୍ଲୋଜ ଆସୋସିଏଟ୍ ଯିଏ ଅଛି, ଯାହାକୁ ଅଲରେଡି ଆମେ ଆପ୍ରିହେଣ୍ଡ କରିସାରିଛୁ, ଲାଷ୍ଟ ଆମର ଯୋଉଟା ଆରେଷ୍ଟ ହେଇଥିଲା, ତାକୁ ସେ କଣ୍ଟାକ୍ଟ କଲା ଆଣ୍ଡ ତାକୁ କଣ୍ଟାକ୍ଟ କଲା ପରେ ସିଏ ତାର ଫର୍ଦର କଣ୍ଟାକ୍ଟ କରିବା ଚେଷ୍ଟା କରିକି ଫାଇନାଲି କ୍ୟାଣ୍ଡିଡେଟ୍ସ ମାନେ ଯାକେ ପହଞ୍ଚିଲା।
ୟା ସହିତ ସେ ଯେମିତି ଓଡ଼ିଶା ପେପର ପାଇଲା ବୋଲି ଓଡ଼ିଶା କଣ୍ଟାକ୍ଟ କଲା, ଯଦି ଅଲଗା କୋଉ ଷ୍ଟେଟରେ ପାଇଲେ ସେ କଣ କରୁଥିଲା? ଆଉ ସବୁ ଜାଗାରେ କଣ ତା ନେଟୱାର୍କ ଥିଲା ପ୍ରତି ଷ୍ଟେଟରେ?
ଆଜ୍ ଅଫ୍ ନାଉ ଯେତିକି ଆମର ଇନଭେଷ୍ଟିଗେସନ ହେଇଛି, ଆମେ କେବଳ ୟାର ଡେଲି ଆଉ ଏଇ ଓଡ଼ିଶା ବାଲା ଇନସିଡେଣ୍ଟ ଉପରେ କ୍ଲାରିଟି ଆମର ଅଛି। ବାକି ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ, ଯେମିତି କ୍ଲାରିଟି ଆସିବ ଆକର୍ଡିଂଲି।
ମ୍ୟାଡ଼ାମ, ଏଇ ଯୋଉ ପରୀକ୍ଷାର୍ଥୀମାନଙ୍କୁ କଣ୍ଟାକ୍ଟ କଲା, ଏଟା ତ ତାଙ୍କର ସାଇଡରେ ଥିବ, ତାଙ୍କର ନମ୍ବର ଆଉ ଟ୍ରାକ୍ କେମିତି କଲା? କେମିତି ତାଙ୍କର ଡିପାର୍ଟମେଣ୍ଟ ଲୋକଙ୍କୁ ତ ନିଶ୍ଚିତ ଆସିଥିବ।
ଯେମିତିକି ମୁଁ କହିଲି, ଏଇଟା ଆମ this is our third phase of investigation. ଆହୁରି ଆମେ ଆମର ଡିଟେଲ ଫର୍ଦର ଇନଭେଷ୍ଟିଗେସନ ହବ ଆଣ୍ଡ ଆଜ୍ ଅଫ୍ ନାଉ ଏତିକି ମୁଁ ଜଷ୍ଟ କନଫର୍ମ କରିପାରିବି କି we will be making further arrest in this.
ଏଇଥିରେ ଜଷ୍ଟ 17 ଇନଭଲଭ ଅଛନ୍ତି ନା ଆହୁରି କିଛି ଅଛନ୍ତି?
ନାଇଁ, ଏଥିରେ ଆମେ ଆହୁରି ଫର୍ଦର ଆରେଷ୍ଟ କରିବୁ, but just for the sake of clarity, as of now ଯେତିକି ଆମର ଇନଭେଷ୍ଟିଗେସନ ହେଇଛି, ଆମର ଓଡ଼ିଶାର କୌଣସି ବିଭାଗୀୟ କର୍ତ୍ତୃପକ୍ଷର ସମ୍ପୃକ୍ତି ଏଥିରେ ଆସିନାହିଁ। Only as of now we can identify କି ବିହାରର ଯିଏ ଆମର ଏଇ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାକୁ ଆମେ
ମ୍ୟାଡ଼ାମ, ତାହେଲେ ଅଲଗା ଲୋକଙ୍କୁ କାହିଁକି ଧରା ହେଲା? ଯେ ମେନ୍ ତ ପ୍ରାଇମ୍ ଆକ୍ୟୁଜ ଜଣେ ହେଲା, ହେଲ୍ପର ଜଣେ ହେଲା, 2 ଜଣ। ଏ 8 ଜଣ ଭିତରେ ଆଉ 6 ଜଣଙ୍କର କଣ ରୋଲ ଥିଲା?
ଆମର ଏଇ ଯୋଉ ବାକି ଜଣେ ଆମର ମେନ୍ ମାଷ୍ଟର ମାଇଣ୍ଡ ଅଛି, ଜଣେ ପ୍ରିଣ୍ଟରର ଅଛି, ଆଉ ଜଣେ ଅଗେନ୍ ବିହାରର ମଧ୍ୟ ଅଛି, ଯିଏକି ଏଇ ଏଣ୍ଟାୟାର ସେଦିନ ସ୍ପଟରେ ବି ମଧ୍ୟ ପ୍ରେଜେଣ୍ଟ ଥିଲା, ବଟ୍ ଏସ୍କେପ୍ କରି ଯାଇଥିଲା। ବାକି ଯୋଉ ଆମର ଆରେଷ୍ଟ ହେଇଛନ୍ତି 5 ଜଣ, ସେମାନେ ଏଇଠି ଲୋକାଲ ଏରିଆରେ କ୍ୟାଣ୍ଡିଡେଟ୍ ସପ୍ଲାଏ କରିବାର କାମ କରୁଛନ୍ତି।
ସେମାନେ କେମିତି ଜାଣିଲେ ପରୀକ୍ଷା ଦେବେ?
ଅଗେନ୍ ଯେମିତିକି ମୁଁ କହିଲି, this is still under investigation. ଏଇଟା ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇନି, ପାର୍ସିଆଲ ଇନଭେଷ୍ଟିଗେସନ ଅଛି।
ନମ୍ବର ପାଇଲା ଯୋଉ
ଅଫିସିଆଲ ୱେବସାଇଟ
କଣ୍ଟାକ୍ଟ ନମ୍ବର କେମିତି ପାଇଲା?
ଅଫିସିଆଲ ୱେବସାଇଟ
କ୍ୱେଶ୍ଚନ ପାଇଗଲା, ଏ ନମ୍ବର ଗୁଡା କୋଉଠି ପାଇଲା?
କଲେ କାହାକୁ ଅଫିସିଆଲ।
ଯେମିତିକି ମୁଁ କହିଲି କି ଆମର ବର୍ତ୍ତମାନ this is not the complete investigation, this is the third phase of our investigation, ଯେତେବେଳେ କି ଆମେ finally source of the leak କୁ ଆଇଡେଣ୍ଟିଫାଇ କରିବାରେ ସକ୍ସେସଫୁଲ ହେଇଛୁ। ଫର୍ଦର ଇନଭେଷ୍ଟିଗେସନ ଆମେ ଏଥିରେ ଜାରି ରଖିଛୁ ଆଣ୍ଡ ଖୁବ୍ ଶୀଘ୍ର ଏଥିରେ ଆମେ ଆଉ ଫର୍ଦର ଆରେଷ୍ଟ କରିବୁ।
ମ୍ୟାଡ଼ାମ, ଏବେ ଯୋଉ ଆରେଷ୍ଟ ହେଇଛନ୍ତି ସେମାନେ କିଏ କିଏ? ମାନେ ଯୋଉ ଗ୍ୟାଙ୍ଗର କେତେ ଜଣ ସଦସ୍ୟ, ପ୍ରିଣ୍ଟିଂ ଯୋଉ ୱାର୍କର କେତେ ଜଣ, ଏସବୁ ବିଷୟରେ ଟିକେ କହିବେ।
ମେନ୍ ଯିଏ ଆମର ମାଷ୍ଟର ମାଇଣ୍ଡ, ଯିଏ ଏଣ୍ଟାୟାର କ୍ୱେଶ୍ଚନ ପେପର କଲେକ୍ଟ କରିବାର ଯିଏ କାମ କରୁଛି, ତାକୁ ଆମେ ଆରେଷ୍ଟ କରୁଛୁ। ପ୍ରିଣ୍ଟିଂ ପ୍ରେସରୁ ଯିଏ ବ୍ୟକ୍ତି ଅଛି, ତାକୁ ଆମେ ଆରେଷ୍ଟ କରୁଛୁ। ମାଷ୍ଟର ମାଇଣ୍ଡ ସହିତ ଯିଏ ସେଦିନ ପାଟନାରୁ ଟ୍ରାଭେଲ କରିଥିଲା ଦୀଘାକୁ ଆଣ୍ଡ ଆସିଷ୍ଟ କରିଥିଲା ଏଇଠି ଅର୍ଗାନାଇଜ କରିବାରେ, ତାକୁ ଆମେ ଆରେଷ୍ଟ କରିଛୁ। ଆଉ ବାକି ଯୋଉ 5 ଜଣ ଅଛନ୍ତି, ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟର, ଓଡ଼ିଶାର ବିଭିନ୍ନ ଏରିଆରୁ ବିଲଙ୍ଗ କରୁଛନ୍ତି ଆଣ୍ଡ କ୍ୟାଣ୍ଡିଡେଟ୍ ସପ୍ଲାଏ କରୁଛନ୍ତି ତାଙ୍କର ଲୋକାଲ କଣ୍ଟାକ୍ଟ ଥ୍ରୁରୁ, ତାଙ୍କୁ ଆମେ ଆରେଷ୍ଟ କରୁଛୁ।